ତମେ ବି ଦେଖିଥିବ, ଯେତେବେଳେ ଭିଡ଼ିଓ ବନେଇବ ନିଜେ, ସେତେବେଳେ ଜାଣିବ କି ଭ୍ୟୁ ଆସିବନି ଆଉ ତାପରେ ଡିମୋଟିଭେଟ୍ ହେବ। ତ ଏଇଭଳିଆ ଜିନିଷକୁ, ଡିମୋଟିଭେଟ୍କୁ ଛାଡ଼ିକି ଯଦି ଆମେ ଭିଡ଼ିଓ ତିଆରିବା ତ ଭଲ, କାହିଁକିନା ଡିମୋଟିଭେଟ୍ ବହୁତ ଆସେ, ଡିମୋଟିଭେଟ୍ ଆସୁଛି ବି। ଆଉ ଡିମୋଟିଭେଟ୍କୁ ଯଦି ଆମେ ରଖିବା ମନରେ ତ ଭିଡ଼ିଓ ବନେଇ ପାରିବାନି। ତ ଆମକୁ ଡିମୋଟିଭେଟ୍କୁ ଛାଡ଼ିକି, ଡିମୋଟିଭେଟ୍, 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 କେଉଁ ଡିମୋଟିଭେଟ୍ଟା ଏମିତି ଆସିଗଲା ଯେଉଁଟାକି ଆଉ ଇଚ୍ଛା ହେଉନି ବନେଇବା ପାଇଁ ଭିଡ଼ିଓ। ଡିମୋଟିଭେଟ୍ ଏତେ ଆସିଗଲା କି ଆଉ ବି ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ, ଯେଉଁଟାକି ନିଜେ କନଫିଡେନ୍ସ ବିଲ୍ଡ କରିପାରିବିନି ଆଉ କ୍ୟାମେରା ସାମ୍ନା କ'ଣ ଫେସ୍ କରିବି, କ'ଣ କହିବି, ସେଇଟା ନିଜେ ଜାଣିପାରିବିନି। ତ ଗୋଟେ 2 ମିନିଟ୍ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି ନିଜେ, ହେଲେ ବି ହେଉନି। ତ ଆକୁ କେମିତି ବନେଇବା, ତ ସେଇଟା ଦେଖିବା ନିଜେ କେମିତି। ପ୍ରଥମ ତ ଶୁରୁଆତ କରିବା ପାଇଁ ପଡ଼ିବ ଯଦି ଆମେ ଭିଡ଼ିଓ ବନଉ। ତ ବେସିକାଲି ଏଇଟା ହେଉଛି ମେମୋରିକାଲ ଭିଡ଼ିଓ ହେବ। ଆଉ ମୁଁ ଦେଖିବି 10 ବର୍ଷ 12 ବର୍ଷ ପରେ ଯଦି ଦେଖିପାରିବା ତ ଭିଡ଼ିଓଟା ଭଲ ଲାଗିବ, କାହିଁକିନା ପ୍ରାକ୍ଟିସ୍ ଚାଲିଛି ବନେଇବା, ଯେମିତି ଇଚ୍ଛା ସେମିତି ବନଉଛି। କିନ୍ତୁ ମୁଁ ଗୋଟେ ଟପିକ୍ ପାଉନି, କେ ଟପିକ୍ରେ ଭିଡ଼ିଓ ବନେଇଲେ ତାକୁ ମୁଁ ଗଢ଼ିପାରିବି ବୋଲି। ତ କେମିତି ଗୋଟେ ଟପିକ୍ ବନେଇବା ଯେଉଁ ଟପିକ୍ଟା ଆମେ କହିପାରିବା ଭିଡ଼ିଓ ଏଡ଼ିଟିଂ ବିଷୟରେ କି କେଉଁ ଟପିକ୍ ବିଷୟରେ, ବ୍ଲଗ୍ ବିଷୟରେ କହିପାରିବା। ତ ନୀତିଦିନିଆ କଥା କହିବି କି ଧରାଯାଉ ଆମେ କେଉଁ ଜିନିଷ କହିବା, ଡିମୋଟିଭେଟ୍ ଜିନିଷ ଯଦି କହିବା, ଆମେ ଡିମୋଟିଭେଟ୍ କାହିଁକି ହେଇଥାଉ? କାହିଁକିନା ଆମର ସେମିତି ସିଚୁଏସନ୍ ହେଇଥାଏ କି ବା କିଏ କଥା ହୋଇନଥାଏ, କିଏ କଥା ହେଇଥାଏ, କିଏ ହୋଇନଥାଏ। ବେସିକାଲି ଧରାଯାଉ ତୁମେ ଗୋଟେ ଲୋକଠାରୁ ଆସ୍ପେକ୍ଟ କରିଛ, ଧରାଯାଉ ସିଏ କଥା ହଉ ହେଲା, ତମେ ସିଏ କଥା ହଉ ବୋଲିକି ଆସ୍ପେକ୍ଟ କରିଛ, କିନ୍ତୁ ସିଏ ତମେ କଲ୍ କଲ ତାକୁ, ଭିଡ଼ିଓ କଲ୍ ହଉ କି ନାଇଁ, ନର୍ମାଲି କଲ୍ କଲ ହେଲା, ନର୍ମାଲି କଲ୍ କଲ ଆଉ ସିଏ କହିଲା କି ମୋର କାମ ଅଛି, ମୁଁ ପରେ ଫୋନ୍ କରୁଛି। ତ ତାପରେ ହଉ ଠିକ୍ ଅଛି, କାଟିଦେଲ। ତ ତୁମର ଇଚ୍ଛା ଥିଲା କି ତୁମେ କଥା ହେଇଥାନ୍ତ ଟିକେ 5 ମିନିଟ୍ 10 ମିନିଟ୍, ତ ସିଏ କାମ ଅଛି ବୋଲିକି କାଟିଦେଲା। ତାପରେ ସେଦିନ ଆଉ କଲାନି। ତ ତୁମେ ବି ଭାବିବ କି ନାଇଁ ଇଗୋ ସିଗୋ, ତାପରେ ତୁମେ ଭାବିବ କି ସିଏ କଥା ହେଲାନି, ଡିମୋଟିଭେଟ୍ ହେଇଯିବ, ମାନେ ଏତେ ଇଗୋ ଦେଖେଇଦେଲା, ଏତେ ଆଟିଚ୍ୟୁଡ଼୍ ଦେଖେଇଦେଲା ମୋତେ। ତ ଯଦି ଯେଉଁ ମାନେ ସେଟା ତୁମେ ଅଧିକ ଆସ୍ପେକ୍ଟ କରିଥିବ ତୁମର ପର୍ସନାଲ୍ ପର୍ସନ୍ ଠାରୁ ବା ତୁମ ସାଙ୍ଗ ଠାରୁ, ତ ସେଇ ଜିନିଷଟା ହେଇନଥାଏ, କଥାବାର୍ତ୍ତା ବହୁତ ଡିପ୍କୁ ଯାଇଥାଏ, ମାନେ ଡିପ୍ରେସନ୍ଟା। ତ ସେଇଟା ହିଁ ଡିପ୍ରେସନ୍କୁ ଯିବାର ନାହିଁ। ଆଜି ଅଛନ୍ତି କାଲି ନାହିଁ। ତ କଥାବାର୍ତ୍ତା ହେବା କଥା, ଯିଏ ହେବା କଥା ହେବେ ହେଲା, ଯିଏ ଫାଙ୍କା ଅଛନ୍ତି ହେବେ। ଆଜିକା ଟାଇମ୍ରେ ତ ବହୁତ ବିଜି, ସମସ୍ତେ ବିଜି, କାହାଠାରୁ ଆଶା କରିବା ଦରକାର ନାହିଁ। ନିଜେ ଯେମିତି ଅଛ ସେମିତି ଭଲ ରୁହ। ଆଉ ଯେତେବେଳେ ତୁମେ କାହାର କିଏ ଯଦି ହେଲ୍ପ କରିବା ପାଇଁ ଚାହୁଁଛ ତ ହେଲ୍ପ କରିଦିଅ। ଆଉ ନର୍ମାଲି ଦେଖିବ ଆଜିକା ଟାଇମ୍ରେ ମାନେ ଲୋକମାନେ କେହି କାହାକି ହେଲ୍ପ କରୁନାହାନ୍ତି। ଆଉ ତମେ ଯେତେବେଳେ ହେଲ୍ପ କରିକି ଆଗେଇବ ତ ସମସ୍ତେ ହଁ, ତମେ ଯଦି ନ କରିବ, ତ ତମେ ଯଦି ହେଲ୍ପ ନ କରିବ ତ ସିଏ କଲାନି ମୁଁ ପାଇଁ କରିବି, ତ ନ କରିବ ହେଲେ ଦୋସ୍ତି ପୁରା ଖତମ, ରିଲେସନସିପ୍ ପୁରା ଖତମ। ଆଜିକା ଟାଇମ୍ରେ ତ ସେଇଆ ଚାଲିଛି ନା। ଏମିତି କହିପାରିବି କ୍ୟାମେରା ସାମ୍ନା, ମାନେ ମୋର ଇମୋସନ୍ଟାକୁ ଦେଖେଇ ପାରିବି, ଇମୋସନ୍ଟାକୁ ତ ସେୟାର କରିପାରିବି। ତ ସେଇଟା କହିବାର ଅଛି, ଆଉ ଏପର୍ଯ୍ୟନ୍ତ ମୁଁ କହିପାରୁନି ହେଲା। ଠିକ୍ କଥା, ଏଇଟା ମୋତେ ମାନେ କ୍ୟାମେରା ସାମ୍ନା ଆକ୍ଚୁଆଲି ମୁଁ ଫ୍ରେଣ୍ଡଲି ନୁହେଁ, ସେଇଥିପାଇଁ ବୋଧେ କହିପାରୁନି। ପରେ ଯେତେବେଳେ ଫ୍ରେଣ୍ଡଲି ହେବି ସେତେବେଳେ ବହୁତ ଟାଇମ୍ ପଳେଇଥିବ, କାହିଁକିନା 2020ରୁ ଫ୍ରେଣ୍ଡଲି ହେବା ପାଇଁ ଟ୍ରାଏ କରୁଛି, 6 ବର୍ଷ ହେଇଗଲାଣି। ସେଇ ଟାଇମ୍ରେ ଯଦି ମୁଁ କ'ଣ କରିବି ଥାନ୍ତି ନା, ଯେମିତି ହେଲେ ବି ଭିଡ଼ିଓ ବନେଇଥାନ୍ତି ତ ନିହାତି ଭାବରେ ଚାଲିଥାନ୍ତା ଭାଇ। ମୁଁ ସେତେବେଳେ ଗୋଟେ ଭଲ କ୍ୟାମେରା ଆସୁ, ଗୋଟେ ଭଲ ଫୋନ୍ ଆସୁ, ଆଉ କେଉଁ ଟପିକ୍ରେ କରିବି, ଏଇଭଳିଆ ଭାବି ଭାବି 6 ବର୍ଷ କେମିତି ପଳେଇଲା ମୁଁ ନିଜେ ବି ଭାବିପାରୁନି। ଆଉ ଏପର୍ଯ୍ୟନ୍ତ ବି ମୁଁ ସକ୍ସେସ୍ ହେଇନି, କେମିତି କି ଯେଉଁଟା ମୁଁ ଚାହୁଁଥିଲି ସେଇଟା ହେଇନି। ତ ବହୁତ ଦୁଃଖ ଲାଗେ। ଯେଉଁମାନେ ଏବେ ଷ୍ଟାର୍ଟ କରୁଛନ୍ତି ସେମାନେ ବର୍ଷେ ଭିତରେ ସକ୍ସେସ୍ ପାଇଯାଇଛନ୍ତି। ମୋ ସାଙ୍ଗ ଟିକେ ତ କ'ଣ କହନ୍ତି ସେଇଟା ଜେଲସି ହେଇ, କିନ୍ତୁ ବେଶୀ ହେବାଟା ବି ଖରାପ, କାହିଁକିନା ତାଙ୍କ ମେହନତରେ ସେମାନେ।
ପାଇଛନ୍ତି, ସେମାନେ କରିଛନ୍ତି। ତ ଆମକୁ ନିଜ ମେହନତ ଉପରେ ଭରସା ରଖିକି ଆମକୁ ନିଜର କାବିଲିୟତ, ନିଜର ଯେଉଁ ଆବିଲିଟିକୁ ପ୍ରୁଭ୍ କରିବାର ଅଛି ଆଉ କ୍ୟାମେରା ସାମ୍ନା ଦେଖେଇବାର ଅଛି। ତ ଏଇଟା କ'ଣ ଗୋଟେ ଛୋଟିଆ ଭିଡ଼ିଓ ଥିଲା, ଯେଉଁଟାରେ କି ମୁଁ ପ୍ରାକ୍ଟିସ୍ ସହ ଯେମିତି ମୁଁ କହିପାରିବି ଭଲସେ। ଭାଇମାନେ, ଯେଉଁମାନେ କରିପାରୁନାହାନ୍ତି ସେଇମାନେ କହିପାରିବେ। ଯେଉଁମାନେ କରିପାରୁନାହାନ୍ତି, ଯେଉଁମାନେ ଡିମୋଟିଭେଟ୍ ହେଇଯାଉଛନ୍ତି, ସେଇମାନେ ଫିଲ୍ କରିପାରିବେ କି ହଁ, ମୋର ହେଉନାହିଁ, ମୁଁ ଡିମୋଟିଭେଟ୍ ହେଇଯାଉଛି, ଆଗକୁ କ'ଣ ହେବ। ତ ଏ ଜିନିଷଟା ବହୁତ ବାଧେ। ତ ମୁଁ ନିଜେ ବି ରିଏଲାଇଜ୍ କରୁଛି ମୋର ବି ହେଉନାହିଁ। ତ ଆଗକୁ ଦେଖିବା